ତାଳଚେର ଗୁରୁଜଙ୍ଗଠାରେ ଥିବା ବିଦେଶୀ ମଦ ଦୋକାନ ଭିତରେ ତିନି ଦୁର୍ବୃତ୍ତ ବନ୍ଧୁକ ଏବଂ ଖଣ୍ଡା ଧରି ପଶି ଆତଙ୍କ ଖେଳାଇ ଲୁଟି ନେଲେ 1.5 ଲକ୍ଷ ଟଙ୍କା ସହ ମଦ। ସୂଚନା ଅନୁସାରେ ତିନି ଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧି ଏବଂ ମୁହଁରେ ମାସ୍କ ପିନ୍ଧି ବାଇକ୍ରେ ଆସି ବନ୍ଧୁକ ଏବଂ ଭୁଜାଲି ଧରି ବିଦେଶୀ ମଦ ଦୋକାନ ଭିତରେ ପଶି ଆତଙ୍କ ଖେଳାଇ ଲୁଟି ନେଇଥିଲେ ଟଙ୍କା। ମଦ ଦୋକାନ ଭିତରେ କ୍ୟାସିୟରଙ୍କୁ ଧମକ ଦେବା ସହ ଆତଙ୍କ ଖେଳାଇ କ୍ୟାସ୍ କାଉଣ୍ଟରରୁ ପାଖାପାଖି 1.5 ଲକ୍ଷ ଟଙ୍କା ଛଡ଼ାଇ ନେଇଯାଇଥିଲେ। ଖାଲି ସେତିକି ନୁହେଁ, ଲୁଟ୍ ପରେ ମଦ ଦୋକାନରୁ ମଦ ଧରି ଚମ୍ପଟ ମାରିଥିଲେ ଏହି ତିନି ଦୁର୍ବୃତ୍ତ, ଯାହାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ ବିଦେଶୀ ମଦ ଦୋକାନର ସମସ୍ତ କର୍ମଚାରୀ ଭୟଭୀତ ହୋଇପଡ଼ିଥିବା ବେଳେ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋଡ଼ିବନ୍ଧ ଫାଣ୍ଡିର 1 କିଲୋମିଟର ଦୂରତା ଭିତରେ ମଦ ଦୋକାନ ରହିଥିବା ବେଳେ ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ସ୍ଥାନୀୟବାସୀ ପ୍ରଶ୍ନ ଉଠାଇଛନ୍ତି। ଗତ 2 ମାସ ଭିତରେ ତାଳଚେର ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଚୋରି ଏବଂ ଲୁଟ୍ର ଅଭିଯୋଗ ଥାନାରେ ହୋଇଥିବା ବେଳେ ଅଧାରୁ ଅଧିକ କେସ୍ରେ ପୋଲିସର ହାତ ଖାଲି। ତେବେ ଆଗକୁ ଇଂରାଜୀ ନବବର୍ଷ ପାଖେଇ ଆସୁଥିବା ବେଳକୁ ଲୁଟେରାମାନେ ତାଳଚେର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବୋଲି କଥା ଉଠୁଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।